ବିଗତ କିଛି ଦିନ ହେବ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସୁଥିବା ବେଳେ ବାଲେଶ୍ୱର ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ଜିଲ୍ଲାର ବିଭିନ୍ନ ଫାଣ୍ଡିରେ କେସ୍ ରେଜିଷ୍ଟର ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା ଏକ 7 ଜଣିଆ ଗ୍ୟାଙ୍ଗକୁ ବାଲେଶ୍ୱର ପୋଲିସ ଧରିବାରେ ସଫଳ ହୋଇଛି। ଭାରତର ସ୍ୱାଧୀନତା ସହିତ 1951 ଏବଂ 1952 ମସିହାରେ ଦେଶରେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର, ଭୋଟ ଏବଂ ଭୋଟ ଗଣନା ସହିତ ଜଡ଼ିତ ଅନେକ କାହାଣୀ ଅଛି, ଯାହା ପ୍ରତ୍ୟେକ ନିର୍ବାଚନ ସହିତ ଲୋକଙ୍କ ମନକୁ ଆସେ। ଏହିପରି ଏକ ନିର୍ବାଚନ ଘଟଣା 1984 ମସିହାରେ ଲୋକସଭା ନିର୍ବାଚନ ସହିତ ଜଡ଼ିତ, ଯେତେବେଳେ ମହିଳାମାନେ ବାଲାଟ ପେପରରେ ଲିପଷ୍ଟିକ୍ ମାର୍କ ରଖିଥିଲେ। ବିଜୁ ଜନତା ଦଳର ଯୁବ ନେତା ଅମିତ ମଲ୍ଲିକଙ୍କୁ ଦଳ ପୁଣି ଦୁଇଟି ଦାୟିତ୍ୱ ଦେଇଛନ୍ତି। ସେ ବର୍ତ୍ତମାନ ଦଳର ମୁଖପାତ୍ର ଥିବାବେଳେ ଆଜି ତାଙ୍କୁ ଦଳ ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦସ୍ତଖତରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି ଯେ ଅମିତ ମଲ୍ଲିକଙ୍କୁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ନେତାଙ୍କ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ଧାରା ବନ୍ଦ ହେବାର କୌଣସି ସଂକେତ ଦେଖାଯାଉନାହିଁ। ନିକଟରେ ଗୌରବ ବଲ୍ଲଭ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଗୌରବ ବଲ୍ଲଭ ଦଳ ଛାଡ଼ିବା ପରେ କଂଗ୍ରେସ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ଶନିବାର ଦିନ ଏନ୍ଡିଟିଭିକୁ ଗୌରବ ବଲ୍ଲଭ କହିଛନ୍ତି ଯେ କଂଗ୍ରେସ ତାଙ୍କୁ ଆମଦାନୀ ବିରୋଧରେ କହିବାକୁ ବାଧ୍ୟ କରିଛି। ସେ ସନାତନ ବିରୋଧୀ ସ୍ଲୋଗାନ ଦେଇପାରିବେ ନାହିଁ ଏବଂ ଧନ ସୃଷ୍ଟିକର୍ତ୍ତାଙ୍କୁ ଗାଳି କରିପାରିବେ ନାହିଁ ବୋଲି ଗୌରବ ବଲ୍ଲଭ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଅସହ୍ୟ ତାତି ଭିତରେ ଛଅଟି ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂ ଜାରି କରି ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ସଜାଗ ରହିବାକୁ ପରାମର୍ଶ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାତି ଭୀଷଣ ହେଉଥିବା ବେଳେ ଆଗାମୀ 3 ଘଣ୍ଟା ଭିତରେ ଛଅ ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭାରତୀୟ ରାଜନୀତିର ଶ୍ରେଷ୍ଠ ଫିନିସର ବୋଲି କହିଛନ୍ତି। ବରିଷ୍ଠ ଭାଜପା ନେତା କହିଛନ୍ତି, ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଯେ ଏହା କାହିଁକି ଘଟୁଛି ଏବଂ ପରେ ମୁଁ ଏହି ସିଦ୍ଧାନ୍ତରେ ପହଞ୍ଚିଛି। କ୍ରିକେଟର ଶ୍ରେଷ୍ଠ ଫିନିସର କିଏ ବୋଲି ସେ ଲୋକଙ୍କୁ ପ୍ରଶ୍ନ କରିଥିଲେ। ଜନତା କହିବା ପରେ ଧୋନି। ଯଦି କେହି ମୋତେ ପଚାରନ୍ତି ଭାରତୀୟ ରାଜନୀତିରେ ସର୍ବୋତ୍ତମ ଫିନିସର କିଏ, ମୁଁ କହିବି ଏହା ରାହୁଲ ଗାନ୍ଧୀ। ଏହି କାରଣରୁ ଅନେକ ନେତା କଂଗ୍ରେସ ଛାଡ଼ିଛନ୍ତି। ଭାଜପା ସହ 10 ବର୍ଷର ସମ୍ପର୍କ ଛିଣ୍ଡାଇ ବିଜେଡିରେ ଯୋଗ ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏହା ପୂର୍ବରୁ ରବିବାର ସକାଳେ ସେ ତାଙ୍କ ଇସ୍ତଫା ପତ୍ର ସୋସିଆଲ ମିଡିଆରେ ସେୟାର କରିଥିଲେ। ଏନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଯେତେବେଳେ ସେ ଶଙ୍ଖ ଭବନରେ ଯାଇ ବିଜେଡିରେ ସାମିଲ ହୋଇଥିଲେ, ସେତେବେଳେ ବାଲେଶ୍ୱର ରାଜନୀତି ଚର୍ଚ୍ଚା ପରିସରକୁ ଆସିଥିଲା। କୁହାଯାଉଛି ଯେ ବିଜେଡି ବାଲେଶ୍ୱରର ଲୋକସଭା ସିଟ୍ରୁ ଲେଖାଶ୍ରୀଙ୍କୁ ମଇଦାନକୁ ଓହ୍ଲାଇପାରେ। ଦଳ ମହିଳାଙ୍କୁ ଏକ ତୃତୀୟାଂଶ ସଂରକ୍ଷଣ ଦେବା କ୍ରମରେ ଲେଖାଶ୍ରୀଙ୍କୁ ଏଠାରୁ ପ୍ରାର୍ଥୀ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଭାଜପା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ମଇଦାନରେ ଓହ୍ଲାଇଛନ୍ତି। ଦଳ ତାଙ୍କୁ ହିମାଚଳ ପ୍ରଦେଶ ମଣ୍ଡିରୁ ଟିକେଟ୍ ଦେଇଛି। ନିର୍ବାଚନୀ ମଇଦାନକୁ ଓହ୍ଲାଇବାର କିଛି ସମୟ ନ ଯାଉଣୁ ବିବାଦୀୟ କୁଇନ୍ଙ୍କ ନାଁରେ ବିବାଦ ମୁଣ୍ଡ ଟେକିଛି। ଗତ କିଛି ଦିନ ପୂର୍ବରୁ କଂଗ୍ରେସ ପ୍ରବକ୍ତା ସୁପ୍ରିୟା ଶ୍ରୀନେତ କଙ୍ଗନାକୁ ଆପତ୍ତିଜନକ ବୟାନ ଦେଇଥିଲେ। ଚେନ୍ନାଇର ତାମ୍ବରମ ରେଳ ଷ୍ଟେସନରେ ଜଣେ ବିଜେପି କର୍ମୀଙ୍କ ସମେତ ତିନି ଜଣ ଅଟକ ରହିଛନ୍ତି। ଛଅଟି ବ୍ୟାଗରେ ନଗଦ 4 କୋଟି ଟଙ୍କା ନେଉଥିବା ବେଳେ ସେମାନଙ୍କୁ ପୋଲିସ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଦଳର ଜଣେ ସାଂସଦ ପ୍ରାର୍ଥୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଏହି କାର୍ଯ୍ୟ କରୁଥିଲେ ବୋଲି କହିଛନ୍ତି। ଜବତ ହୋଇଥିବା ନଗଦ ଟଙ୍କା ପୁନଃ ତଦନ୍ତ ପାଇଁ IT ବିଭାଗକୁ ପଠାଯାଇଛି। ମାମଲାରେ ଅଭିଯୁକ୍ତ ସତୀଶ ହେଉଛନ୍ତି ଜଣେ ବିଜେପି ସଦସ୍ୟ। ସେ ଏକ ଘରୋଇ ହୋଟେଲରେ ମ୍ୟାନେଜର ଭାବରେ କାମ କରନ୍ତି। ତାଙ୍କ ଭାଇ ନବୀନ ଏବଂ ଜଣେ ଡ୍ରାଇଭର ପେରୁମଲ ଛଅଟି ବ୍ୟାଗରେ 4 କୋଟି ଟଙ୍କା ନେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ତିରୁନେଲଭେଲି ବିଜେପି ସାଂସଦ ନୈନାର ନାଗେନ୍ଥିରାନଙ୍କ ନିର୍ଦ୍ଦେଶରେ ସତୀଶ କାମ କରୁଥିଲେ ବୋଲି କହିଛନ୍ତି।
ଆଜି ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ସମ୍ବଲପୁରର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି କାର୍ଯ୍ୟାଳୟରେ ସାଂଗଠନିକ ବୈଠକରେ ଯୋଗଦେବା ଅବସରରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ବୈଠକ ପରେ ବିଜେପି କାର୍ଯ୍ୟାଳୟରୁ ବାହାରି ହଜାର ହଜାର କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରା କରିଥିଲେ। କେନ୍ଦ୍ରମନ୍ତ୍ରୀ ତାଙ୍କ ଅଭିଭାଷଣରେ ଦେବଗଡ଼ ଜିଲ୍ଲାବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହ ଗତଥର ଭଳି ଏଥର ମଧ୍ୟ ଦେବଗଡ଼ ଜିଲ୍ଲାରେ ବିଜେପି ସପକ୍ଷରେ ମତଦାନ ହେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ବିଜେପିର ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା ପ୍ରସଙ୍ଗରେ ସଫାଇ ରଖିଛନ୍ତି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ସେ କହିଛନ୍ତି କି ବିଜେପି ଯେତେବେଳେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି, ସେତେବେଳେ ଦଳର ନେତାମାନଙ୍କର ଆଶା ରହିବା ସ୍ୱାଭାବିକ କି ସେମାନଙ୍କୁ ଦଳ ଟିକେଟ ଦେଉ। ଯେତେବେଳେ ଏହି ଆଶା ସେମାନଙ୍କର ପୂରଣ ହୋଇପାରୁନାହିଁ, ସେମାନେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଆଜି ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ସହ ବାକି ଥିବା ବିଧାନସଭା ପ୍ରାର୍ଥୀ ପାଇଁ ଘୋଷଣା କରିପାରେ ଦଳ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଚାରୋଟି ବିଧାନସଭା ଜୟପୁର, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା ଓ ନର୍ଲା ପାଇଁ ଆସିପାରେ ପ୍ରାର୍ଥୀଙ୍କ ନାଁ। ଏହା ସହ ବାକି ଥିବା ଏକମାତ୍ର ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଏହା ସହ ପ୍ରାୟ 20ରୁ 30 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇପାରେ ବୋଲି ସୂଚନା ମିଳିଛି। ଏବେ ସୁଦ୍ଧା ବିଜେଡି 108ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଦଳ। ପ୍ରଥମେ 72, ତାପରେ 27 ଓ 9ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଏବେ ଆଉ 39ଟି ପ୍ରାର୍ଥୀଙ୍କ ପାଇଁ ଆସନ ବାକି ରହିଛି। Bureau report, the News Today.